ନାପିତସ୍ୟ ଗୃହେ ଖୌରಂ ପାଷାଣେ ଗନ୍ଧଲେପନମ୍ ଆତ୍ମରୂପಂ ଜଳେ ପଶ୍ୟେତ୍ ଶକ୍ରସ୍ୟାପି ଶ୍ରିୟಂ ହରେତ୍। ଶାସ୍ତ୍ର କହିଲେ କି ଯଦି ଆପଣ ନିଜର ଛାଇ ଜଳରେ ଦେଖୁଛନ୍ତି ବା ନିଜର ପ୍ରତିବିମ୍ବକୁ ଆପଣ ପାଣିରେ ଦେଖୁଛନ୍ତି, ତାହେଲେ ତାହା ଅଶୁଭ ହୋଇଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଯୋଉ ଟପିକ୍ ଆମେ ଡିସ୍କସନ କରିବା, ଯେତିକି ନଲେଜେବୁଲ ଅଛି ସେତିକି ମଧ୍ୟ ଇଣ୍ଟରେଷ୍ଟିଂ ଅଛି। ତ ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଟପିକ୍ ରହିଛି, ଆମେ କଣ ଦେଖିଲେ ଅଶୁଭ ହୋଇଥାଏ, ଆମେ କାହାକୁ ଦର୍ଶନ କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଆମକୁ ପରିତ୍ୟାଗ କରିଥାନ୍ତି। ତ ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସନ କରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ଟପିକକୁ ନେଇ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଏଭଳି ନଲେଜେବୁଲ ଟପିକ୍ ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କାହିଁକି ନା ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢେ। ସମସ୍ତେ ସବୁ କିଛି ଜାଣିନଥାନ୍ତି, ସମସ୍ତଙ୍କ ପାଖରେ ଶାସ୍ତ୍ର ପୁରାଣ ଆଦି ନଥାଏ। ତେଣୁ ଆମ ଶାସ୍ତ୍ରରେ, ଆମ ପୁରାଣରେ ଏମିତି ଅନେକ କିଛି କଥା ଅଛି ଯାହାକୁ ଆମେ ଜାଣିବା ନିହାତି ଜରୁରୀ। ଆଜି ଯେଉଁ ଟପିକ୍ ଆମେ ଡିସ୍କସନ କରିବା, ପୁରା କୂର୍ମ ପୁରାଣକୁ ନେଇ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ଏମିତି କେତେକ ଦ୍ରବ୍ୟ ଅଛି, ଜିନିଷ ଅଛି ଯାହାକୁ ଦର୍ଶନ କଲେ ଶୁଭ ହୋଇଥାଏ। ଯେମିତିକି ସକାଳୁ ବିଛଣା ଛାଡ଼ିବା ପରେ, ଶଯ୍ୟାତ୍ୟାଗ କରିବା ପରେ ଅଧୁଆ ମୁହଁରେ କଣ କଣ ଦେଖିଲେ ଶୁଭ ହୋଇଥାଏ। ଆଚାର୍ଯ୍ୟ ମୟୂଖ ଶାସ୍ତ୍ର ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ରୋଚନମ ଚନ୍ଦନମ ହେମମ ମୃଦଙ୍ଗମ ଦର୍ପଣମ ମଣିମ ଗୁରୁମଗ୍ନି ରବିಂ ପଶ୍ୟେ ନମସ୍ୟେତ ପ୍ରାତରେବ ହି। ଶାସ୍ତ୍ର କହିଲେ କି ଶଯ୍ୟାତ୍ୟାଗ କରିବା ପରେ ଯଦି ଆପଣ ଗୋରଚନା, ଚନ୍ଦନ, ସୁନା, ମୃଦଙ୍ଗ, ଦର୍ପଣ ଏସବୁକୁ ଦର୍ଶନ କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଶାସ୍ତ୍ର କହିଲେ ଗୁରୁର୍ମଗ୍ନି ରବିಂ ପଶ୍ୟନ୍ ନମସ୍ୟେତ ପ୍ରାତରେବ ହି। ସକାଳୁ ଉଠିବା ପରେ ଏଇ ଜିନିଷକୁ ଦର୍ଶନ କରିସାରିବା ପରେ ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ନିହାତି ଆବଶ୍ୟକ। ତେଣୁ ଯଦି ଆପଣ ପ୍ରାତଃ କାଳରୁ ଏଇ କାର୍ଯ୍ୟ କରୁଛନ୍ତି, ତାହେଲେ ପୁରା ଦିନ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଦର୍ଶକ ବନ୍ଧୁ, ଆମ ପରିବେଶରେ, ଆମ ଚତୁଃପାର୍ଶ୍ୱରେ ଏମିତି କେତେକ ଦ୍ରବ୍ୟ ଅଛି ଯାହାକୁ ଦର୍ଶନ କରିବା ଅଶୁଭ ଅଟେ। ଯଦି ଆମେ ସେହି ଦ୍ରବ୍ୟକୁ, ଜିନିଷକୁ ଦର୍ଶନ କରୁଛେ, ତାହେଲେ ମାତା ଲକ୍ଷ୍ମୀଙ୍କର କୋପ ଆମ ଉପରେ ରହିବ। ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆମକୁ ପରିତ୍ୟାଗ କରିବେ, ଆମର ଅଶୁଭ ହବ, ଆମର ଅମଙ୍ଗଳ ହବ। ତେଣୁ ଶାସ୍ତ୍ରରେ ଏହାର ବର୍ଣ୍ଣନା ସୁନ୍ଦର ଭାବରେ କରାଯାଇଛି। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଏକତାରା ଚ ଗଗନಂ ନ ପଶ୍ୟେତୁ ରୋଗା ଭୟାତ୍ ଦେବନ ଦୃଷ୍ଟ୍ୱା ହରିಂ ସ୍ମୃତ୍ୱା ସପ୍ତଧା ନାରଦಂ ଜପେତ୍। ଶ୍ଲୋକର ଅର୍ଥକୁ ଯଦି ଆମେ ବ୍ୟାଖ୍ୟା କରିବା, ଶାସ୍ତ୍ର କହିଲେ ଯେତେବେଳେ ଆକାଶରେ ତାରା ଉଦୟ ହେବେ, ଯଦି ଆପଣଙ୍କୁ ଆକାଶରେ ଗୋଟିଏ ତାରା ଦୃଶ୍ୟମାନ ହୁଅନ୍ତି କିମ୍ବା ଯଦି ଆପଣ ଆକାଶରେ ଗୋଟିଏ ତାରା ଥିବା ଅବସ୍ଥାରେ ଯଦି ସେ ତାରାକୁ ଦର୍ଶନ କରନ୍ତି, ତାହେଲେ ଆପଣ କୌଣସି ବିଶେଷ ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କ ମନରେ ସବୁବେଳେ ଭୟ ଜାଗ୍ରତ ରହିବ, ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରାଇବେ ବା ଆପଣ ଶତ୍ରୁ ପୀଡ଼ା ଭୋଗ କରିବେ। ତେଣୁ ଯଦି ଆପଣ ଆକାଶରେ ଗୋଟିଏ ତାରାକୁ ଦର୍ଶନ କରନ୍ତି, ପ୍ରାୟଶ୍ଚିତ ସ୍ୱରୂପ ଶାସ୍ତ୍ର କହିଲେ ଦେବାନ ଦୃଷ୍ଟ୍ୱା ହରିମ ସ୍ମୃତ୍ୱା ସପ୍ତଧା ନାରଦମ ଜପେତ। ତେଣୁ ଆକାଶରେ ଯଦି ଆପଣ ଗୋଟିଏ ତାରାକୁ ଦର୍ଶନ କରନ୍ତି, ତାହେଲେ ତତ୍କ୍ଷଣାତ୍ ଆପଣ ଯାଇ ଦେବତାଙ୍କୁ ଦର୍ଶନ କରିବେ, ଭଗବାନ ଶ୍ରୀ ହରି ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରିବେ ଏବଂ ନାରଦଙ୍କର ନାମକୁ 7 ଥର ଉଚ୍ଚାରଣ କରିବେ। କେମିତି ନାରଦଙ୍କର ନାମକୁ 7 ଥର ଉଚ୍ଚାରଣ କରିବେ? ଓಂ ନାରଦାୟ ନମ, ଓಂ ନାରଦାୟ ନମ, ଓಂ ନାରଦାୟ ନମ, ଏଇଭଳି ଆପଣ 7 ଥର ଉଚ୍ଚାରଣ କଲେ ଉକ୍ତ ଦୋଷରୁ ଆପଣ ପ୍ରାୟଶ୍ଚିତ ହେଇପାରିବେ। ତେଣୁ ସନ୍ଧ୍ୟା ସମୟରେ ଆକାଶରେ ଗୋଟିଏ ତାରା ଦର୍ଶନ କରିବା ଅଶୁଭ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଶ୍ୱେତ ପକ୍ଷୀ ଯଦା କାକୋ ଦୃଶ୍ୟତେ ଯସ୍ୟ ମଣ୍ଡଳେ ତତ୍ର ଶାନ୍ତି ପ୍ରକର୍ତ୍ତବ୍ୟ ସର୍ବଦୋଷ ପ୍ରଶାନ୍ତୟେ। ଶାସ୍ତ୍ର କହିଲେ କି ଯଦି ଆପଣଙ୍କୁ ଶ୍ୱେତ କାକ ବା ଧଳା କୁଆ ଦେଖାଯାଏ ବା ଆପଣ ଯଦି ଧଳା କୁଆକୁ ଦର୍ଶନ କରନ୍ତି, ତାହେଲେ ତାହା ମଧ୍ୟ ଦୋଷାବହ ଅଟେ। ତେଣୁ କେବେ ବି ଶ୍ୱେତ କାକ ବା ଧଳା କୁଆକୁ ଦେଖିବା ଉଚିତ ନୁହେଁ।
ଯଦି ଆପଣ ଦେଖୁଛନ୍ତି, ତତ୍ର ଶାନ୍ତି ପ୍ରକର୍ତ୍ତବ୍ୟ ସର୍ବଦୋଷ ପ୍ରଶାନ୍ତଏ। ତେଣୁ ତା ପାଇଁ ଶାନ୍ତି ବିଧାନ ବା ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯଦି କାକ ମୈଥୁନ କ୍ରୀଡ଼ାରେ ରତ ଥିବେ, କାକଙ୍କର ମୈଥୁନ କ୍ରୀଡ଼ା ଦେଖିବା ମଧ୍ୟ, ଦର୍ଶନ କରିବା ମଧ୍ୟ ପାପ ଅଟେ ବା ଅଶୁଭ ହୋଇଥାଏ। ଆହୁରି ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିର ଚନ୍ଦ୍ରମାଙ୍କୁ ମଧ୍ୟ ଦେଖିବା ଅନୁଚିତ। ଯଦି ଆପଣ ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିର ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କୁ କଳଙ୍କ ଲାଗିଥାଏ, ମାନ ସମ୍ମାନରେ ଆପଣଙ୍କର ବାଧା ଆସିଥାଏ, ଆପଣଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ତେଣୁ କେବେ ବି ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିର ଚନ୍ଦ୍ରମାଙ୍କୁ ଦର୍ଶନ କରିବା ଉଚିତ ନୁହେଁ। ଆଉ ଗୋଟେ ସୁନ୍ଦର କଥା ଶାସ୍ତ୍ର କହିଲେ, ନାପିତସ୍ୟ ଗୃହେ ଖୌରಂ ପାଷାଣେ ଗନ୍ଧଲେପନಂ ଆତ୍ମରୂପಂ ଜଳେ ପଶ୍ୟେତ୍ ଶକ୍ରସ୍ୟାପି ଶ୍ରିୟಂ ହରେତ୍। ଶାସ୍ତ୍ର କହିଲେ କି ଯଦି ଆପଣ ନିଜର ଛାଇ ଜଳରେ ଦେଖୁଛନ୍ତି ବା ନିଜର ପ୍ରତିବିମ୍ବକୁ ଆପଣ ପାଣିରେ ଦେଖୁଛନ୍ତି, ତାହେଲେ ତାହା ଅଶୁଭ ହୋଇଥାଏ। ଏବଂ ଶାସ୍ତ୍ର କହିଲେ କି ଆତ୍ମରୂପମ ଜଳେ ପଶ୍ୟେତ୍ ଶକ୍ରସ୍ୟାପି ଶ୍ରିୟମ ହରେତ୍। ଯଦି ନିଜର ସ୍ୱରୂପ, ନିଜର ପ୍ରତିଛବିକୁ ଯଦି ଆପଣ ଜଳରେ ଦର୍ଶନ କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହିତ ସବୁଦିନ ପାଇଁ ଆପଣଙ୍କୁ ପରିତ୍ୟାଗ କରିବେ। ତେଣୁ କେବେ ବି ଆପଣ ନିଜର ପ୍ରତିଛବିକୁ ଜଳରେ ଦର୍ଶନ କରନ୍ତୁ ନାହିଁ ବା ଦେଖନ୍ତୁ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଭୁଲରେ ବି କେବେ ବି ନଗ୍ନ ନାରୀ ହୁଅନ୍ତୁ ବା ନଗ୍ନ ପୁରୁଷ ହୁଅନ୍ତୁ, ତାଙ୍କୁ ମଧ୍ୟ ଦର୍ଶନ କରିବା ଅନୁଚିତ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ମଳମୂତ୍ର ତ୍ୟାଗ କରିବା ସମୟରେ କେବେ ବି ଆପଣ ମଳ ଏବଂ ମୂତ୍ରକୁ ଦର୍ଶନ କରିବା ଉଚିତ ନୁହେଁ। ନ ପଶ୍ୟେତ ପ୍ରେତ ସଂସ୍ପର୍ଶ ନ କ୍ରୁଦ୍ଧସ୍ୟ ଗୁରୁର୍ମୁଖಂ ନ ତୈଲୋଦକୟୋ ଛାୟಂ ନ ପତ୍ନୀ ଭୋଜନେନ ସତୀ। ଶାସ୍ତ୍ର କହିଲେ କି ନ ପଶ୍ୟେତ ପ୍ରେତ ସଂସ୍ପର୍ଶମ, ଯେଉଁ ବ୍ୟକ୍ତି ବିଶେଷ ମାନେ ଶ୍ମଶାନକୁ ଶବଦାହ କରିବାକୁ ଯାଇଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ମାନେ ଶବକୁ ସାଙ୍ଗରେ ନେଇ ଶ୍ମଶାନକୁ ଦାହ କରିବା ପାଇଁ ଯାଇଥିବେ, ଶ୍ମଶାନରେ ଶବଦାହ କରିସାରିବା ପରେ ତାଙ୍କର ଦର୍ଶନ କରିବା ବା ତାଙ୍କୁ ଦେଖିବା ଉଚିତ ନୁହେଁ। ସେ ସ୍ନାନାଦି କର୍ମ ସାରିଲା ପରେ ତାଙ୍କୁ ଆମେ ଦର୍ଶନ କରିପାରିବା, କିନ୍ତୁ ଶ୍ମଶାନରେ ଶବଦାହ କରୁଥିବା ବ୍ୟକ୍ତିଙ୍କୁ ଦର୍ଶନ କରିବା ଅଶୁଭ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କହିଲେ କି କ୍ରୁଦ୍ଧସ୍ୟ ଗୁରୁର୍ମୁଖମ, ଯେତେବେଳେ ଗୁରୁ ରାଗିଥିବେ ବା ଗୁରୁ ଯେତେବେଳେ କ୍ରୁଦ୍ଧ ହେଇଥିବେ, ସେ ସମୟରେ ମଧ୍ୟ ଗୁରୁଙ୍କର ମୁଖକୁ ଦର୍ଶନ କରିବା ଅନୁଚିତ। ଆଉ କହିଲେ ନ ତୈଳ ଉଦକୟୋ ଛାୟାମ, ତେଲ ଏବଂ ଉଦକ କହିଲେ ପାଣିରେ ନିଜର ପ୍ରତିଛବିକୁ ଦର୍ଶନ କରିବା ଅନୁଚିତ। ପୁଣି ସେ ଶ୍ଲୋକରେ ଶାସ୍ତ୍ର କହିଲେ ନ ପତ୍ନୀ ଭୋଜନେନ ସତୀ, ତେଣୁ ଯେତେବେଳେ ପତ୍ନୀ ଭୋଜନ କରୁଥିବେ, ପତ୍ନୀ ଭୋଜନ କରୁଥିବା ସମୟରେ ପତି ତାଙ୍କୁ ଦର୍ଶନ କରିବା ଅନୁଚିତ। ତେଣୁ ଯେତେବେଳେ ବି ପତ୍ନୀ ଭୋଜନ କରିବେ ବା ସ୍ତ୍ରୀ ଯେତେବେଳେ ଭୋଜନ କରିବେ, ସ୍ୱାମୀଙ୍କର ଆଢୁଆଳରେ କରିବା ଉଚିତ। ଯଦି ଏଇସବୁ ଭୁଲ ଆମେ କରୁଛେ, ତାହେଲେ ଆମ ଦୈନନ୍ଦିନ ଜୀବନରେ ଏହାର କୁପ୍ରଭାବ, ଏହାର କୁପରିଣାମ ବହୁତ ଭୟଙ୍କର ହୋଇଥାଏ। ଯଦି ଆମେ ଶାସ୍ତ୍ରଙ୍କର ବାକ୍ୟକୁ ମାନିବା, ଶାସ୍ତ୍ରଙ୍କୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମ ଦୈନନ୍ଦିନ ଜୀବନରେ କେବେ ବି କୌଣସି ସମସ୍ୟା, କୌଣସି ଅସୁବିଧା ରହିବ ନାହିଁ। ତେଣୁ ଆମେ ଶାସ୍ତ୍ରଙ୍କୁ ଯଥାଶକ୍ତି ଅନୁସରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏମିତି ବହୁତ କଥା ଅଛି ଯାହାକୁ ଆମେ ଦର୍ଶନ କରିବା ଉଚିତ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ, ସେମାନେ ଜାଣିବା ନିହାତି ଦରକାର। କାହିଁକି ନା ଆମେ ଆମ ଜୀବନରେ ଏମିତି ଅନେକ ଭୁଲ କରୁଛେ, ଯାହାର ପରିଣାମ ସ୍ୱରୂପ ଆମକୁ ଦୁଃଖ ହିଁ ଦୁଃଖ ଭୋଗିବାକୁ ପଡୁଛି। ତେଣୁ ପ୍ଲିଜ୍ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।